କାଣୀ_ନଦୀରେ_ଘାଇ, ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ବିଲ ବାଡ଼ି ଜମିରେ ବର୍ତ୍ତମାନ ପାଣି ପଶିଛି। ଏବେବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଯାଜପୁର ପାଟଣାଠାରେ କାଣୀ_ନଦୀରେ_ଘାଇ ହୋଇ ଗାଁ ଭିତରକୁ ପାଣି ପଶିଯାଇଛି। ତେବେ କାଣୀ_ନଦୀରେ_ଘାଇ ସୃଷ୍ଟି ହୋଇଛି, ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ବିଲ ବାଡ଼ି ଜମିରେ ବର୍ତ୍ତମାନ ପାଣି ପଶିବାରେ ଲାଗିଛି। ଏବେବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଅନ୍ୟପଟେ ଯାଜପୁର ପାଟଣାଠାରେ କାଣୀ_ନଦୀରେ_ଘାଇ ଯେହେତୁ ସୃଷ୍ଟି ହୋଇଛି, ଗାଁ ଭିତରକୁ ପାଣି ଆସୁଛି। ଖାସ କରି ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଯେହେତୁ ଘାଇଟି ସୃଷ୍ଟି ହୋଇଛି, ଘାଇ ମରାମତି ହୋଇପାରୁନାହିଁ, ଯାହାଫଳରେ କି ଘାଇ ଦେଇ ବର୍ତ୍ତମାନ ପାଣି ମାଡ଼ି ଆସୁଛି ଏବଂ ପାଣି ମାଡ଼ିବା ଫଳରେ ଗାଁ ଭିତରକୁ ପାଣି ପ୍ରବେଶ ବର୍ତ୍ତମାନ କରୁଛି। ଜମି ବର୍ତ୍ତମାନ ବୁଡ଼ିଗଲାଣି। ଏହାରି ଭିତରେ ଗାଁ ଭିତରକୁ ଯେହେତୁ ପ୍ରବେଶ କରୁଛି ପାଣି, ଖାସ କରି ଯେଉଁ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ବି ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଅନ୍ୟପଟେ ବୈତରଣୀ ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। କାଣୀ_ନଦୀଠାରେ ଯେହେତୁ ଘାଇ ସୃଷ୍ଟି ହୋଇଛି, ଘାଇ ମରାମତି ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ଯେତେବେଳେ ପାଣି ମାଡ଼ି ଆସୁଛି ଧୀରେ ଧୀରେ ଗାଁ ଭିତରକୁ, ଗୋଟେ ପଟେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। କିଭଳି ଭାବରେ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ରିଲିଫ ସେଣ୍ଟରରେ ରଖାଯାଇପାରିବ, ସେଥିପାଇଁ ମଧ୍ୟ ଯତ୍ନବାନ ରହିଛନ୍ତି ପ୍ରଶାସନ। ତେବେ ଯାଜପୁରରୁ ସଞ୍ଜୀବ ନାୟକ ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ସଞ୍ଜୀବ, ଯେହେତୁ କାଣୀ_ନଦୀରେ_ଘାଇ ସୃଷ୍ଟି ହୋଇଛି, ଘାଇ ଦେଇ ପାଣି ବର୍ତ୍ତମାନ ଗାଁ ଭିତରକୁ ମାଡ଼ି ଆସିଲାଣି, ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଘାଇ ମରାମତି କରିବା ପାଇଁ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ ମନ୍ଦାକିନୀ, ଆମେ ଅଛୁ କାଣୀ ନଦୀ ଯୋଉ ପାଟଣା ଠାରେ ଯୋଉ ଘାଇ ହେଇଥିଲା, ଦୁଇଟି ଘାଇ ହେଇଥିଲା। ଦୁଇଟି ଘାଇରୁ ଗୋଟେ ଘାଇ ମରାମତି ପରେ ଆଉ ଗୋଟେ ଘାଇ ଧସିବା ପରେ ପାଣି ଆସୁଥିଲା। ଇଏ ହଉଛନ୍ତି ତାର ସିଧା ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଗତକାଲି ଆମେ ଦେଖେଇଥିଲେ, ଯଦିଓ ଘାଇର ଯେତେ ଥିଲା ଲମ୍ବା କମ୍, ଆଜି ଦେଖିବେ ଘାଇର ଦୂରତା କେତେ ବଢି ବଢି ଯାଇଛି। ନିଶ୍ଚିତ ଭାବେ ଆମେ କହିବା, ଏଇ ଯୋଉ ଘାଇ ଆପଣ ଦେଖୁଛନ୍ତି, ଇଏ ଧୀରେ ଧୀରେ ବୈତରଣୀ ନଦୀର ସମସ୍ତ ପାଣି ବର୍ତ୍ତମାନ ଦେଖିବେ ଗାଁ ମୁହାଁକୁ ନେଉଛି। ପାଖାପାଖି ଆମେ କହିବା ତରପଦା ପଞ୍ଚାୟତ କଥା କୁହନ୍ତୁ, କସ୍ବା କଥା କୁହନ୍ତୁ, ମଲ୍ଲିକାପୁର ଏ ଅଞ୍ଚଳକୁ ବର୍ତ୍ତମାନ ମାନେ ଏବେ ବି ବିପଦ ସଂକେତରେ ପ୍ରବାହିତ ହେଉଛି। କାଲିଠୁ ପାଖାପାଖି କହିବା 24 ଘଣ୍ଟା ହେଇଗଲାଣି, ଯେତେ ପାଣି ବୈତରଣୀ ନିଷ୍କାସିତ ହେଉଛି। ଅନୁଭବ କରିବାକୁ ଦେଖୁଥିବେ ଏଇ ଯୋଉ ଘାଇର କେତେ ଧୀରେ ଧୀରେ ତାର ଲମ୍ବା ବଢିଲାଣି ଆଉ କୋଭଳି ଭାବେ ଘାଇରେ ପାଣି ଯାଉଛି। ଦେଖିବେ ଚାରି ଅଞ୍ଚଳ ପୁରା କିଭଳି ଭାବେ ସମୁଦ୍ର ଭଳି ଦେଖାଯାଉଛି। ଏଇ ଯୋଉ ପାଣି ସୁଅ କାଟିକି ଯାଉଛି, ଏହା ଫଳରେ ଦେଖିବେ ପାଖାପାଖି ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଯେ 10,000 ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କୁ ମଧ୍ୟ ଇଭାକୁଏସନ କରାଯାଇଥିଲା। କିନ୍ତୁ ଦେଖିବେ ଯୋଉଭଳି ଭାବେ ଲୋକମାନେ ଆସିକି ବର୍ତ୍ତମାନ ବନ୍ଧ ଉପରେ ଅଛନ୍ତି, କିଏ ସ୍କୁଲ ଘରେ ରହିଛନ୍ତି, କିଏ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, ସବୁ ପରେ ବି ଏଭଳି ଯୋଉଭଳି ଭାବେ ପାଣିର ବର୍ତ୍ତମାନ ପାଇଁ ଦେଖିବେ ବେଗ ଅଛି ବା ପାଣିର ଯୋଉ ସୁଅ ଚାଲୁଛି, ଲାଗୁନି ନାହିଁ ପାଖାପାଖି ଆହୁରି ମଧ୍ୟ କିଛି ଘଣ୍ଟା ଏ ସୁଅ କମିବ ନାହିଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ପାଣି କିଭଳି ଭାବେ ଗାଁ ଆଡକୁ ମାଡ଼ିକି ଯାଉଛି। ଏଇ ଯୋଉ ଦୃଶ୍ୟ ନିଶ୍ଚିତ ଆମେ ଏକ୍ସକ୍ଲୁସିଭ ଦେଖାଉଛୁ ଓଟି ମାଧ୍ୟମରେ। ଏଇ ଘାଇ ବନ୍ୟା ଦ୍ୱିତୀୟ ବନ୍ୟାରୁ ଏ ଘାଇ ହେଇଥିଲା। ଏଇ ଘାଇ ଦଶରଥପୁରକୁ ବିପଦ କରିଛି। ଯଦିଓ ଜଳ ସମ୍ପଦ ବିଭାଗ ତରଫରୁ ଘାଇ ମରାମତି କରା, ଦୁଇଟି ଘାଇ ହେଇଥିଲା, ମରାମତି କରାଯିବା ପାଇଁ ଉଦ୍ୟମ କରାଯାଇଥିଲା। ଗୋଟେ ଘାଇ ଦେଖିବେ, ଗୋଟେ ଘାଇକୁ ମରାମତି କରାଯାଇଥିଲା, ବାକି ଅନ୍ୟ ଘାଇଟି ଧସିବା ଦ୍ୱାରା ବର୍ତ୍ତମାନ ପାଇଁ ଯେହେତୁ ନଦୀରେ ଆଉ ପାଣି କମୁନି, ଏହାକୁ ମରାମତି କରିବା ସମ୍ଭବ ହେଉନାହିଁ। ଯାହାଫଳରେ ଦେଖିବେ ଦଶରଥପୁରବାସୀ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ମନ୍ଦାକିନୀ, ଏବେ ବି 9000 ଲୋକ ଜଳବନ୍ଦୀ ଅଛନ୍ତି। ପାଖାପାଖି 3ଟି ପଞ୍ଚାୟତର 10ଟି ଗାଁ ବର୍ତ୍ତମାନ ପାଇଁ ପ୍ରଭାବିତ ହେଇଛି। ଆଉ ବଡ଼ କଥା କହିବା, ଏବେ ବି ଐହାସ ବଜାର ଯୋଉ ରହିଛି, ମୁଖ୍ୟ ବଜାର ଏ ଅଞ୍ଚଳର, ସେ ଅଞ୍ଚଳ ପାଣିରେ ବୁଡ଼ିକି ରହିଛି। ମନ୍ଦାକିନୀ।
ନିହାତି ଭାବରେ ଯେମିତି ଆପଣ ସଞ୍ଜୀବ ଦୃଶ୍ୟ ଦେଖାଉଛନ୍ତି ଯେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା, ଦୁଇଟି ଘାଇ ଭିତରୁ ଗୋଟିଏ ଘାଇ ମରାମତି ସରିଛି, କିନ୍ତୁ ଅନ୍ୟ ଗୋଟିଏ ଘାଇ ଦେଇ ବର୍ତ୍ତମାନ ଗାଁ ଭିତରକୁ ପାଣି ମାଡ଼ି ଆସିଲାଣି। ତ ସଞ୍ଜୀବ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ଏଇ ପାଣି ବର୍ତ୍ତମାନ ମାଡ଼ି ଆସିଲାଣି ଗାଁ ଭିତରକୁ, ପାଖାପାଖି କେତୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି ଏବଂ ଖାସ କରି ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସୁରକ୍ଷିତ ଭାବରେ ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଇ ରିଲିଫ ସେଣ୍ଟରକୁ ନିଆଯିବ, ସେଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ?
ଦେଖିବେ ମନ୍ଦାକିନୀ, ଆଜି ବି ବର୍ତ୍ତମାନ ଦେଖିବେ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏଇ ଯୋଉ ଉଦ୍ଧାର କାର୍ଯ୍ୟ ଫଳରେ ଆପଣଙ୍କର 9000 ଲୋକ ବର୍ତ୍ତମାନ ପାଇଁ ତାଙ୍କୁ ଇଭାକୁଏସନ କରାଯାଇଛି। ଦେଖୁଥିବେ ପାଣିର ବେଗ କେମିତି, ଏଇ ପାଣି ହିଁ ବର୍ତ୍ତମାନ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଚାଲୁଛି। ଆହୁରି କେତେ ସମୟ ଚାଲିବ ତାହା ମଧ୍ୟ କହିହେବ ନାହିଁ। ଏଇ ଯୋଉ ତିନୋଟି ପଞ୍ଚାୟତ କଥା କାଲି ଜିଲ୍ଲା ପ୍ରଶାସନ କହୁଥିଲେ, ଆଜି ପାଖାପାଖି ଆହୁରି ଦୁଇଟି ପଞ୍ଚାୟତ ଯୋଡ଼ି ହେଉଛି। ଏଇ ଯୋଉ ପାଣି ଧୀରେ ଧୀରେ ମାନେ ଚାଷବାସ ତ ବୁଡ଼େଇ ସାରିଲାଣି, ତାପରେ ଘର ଦ୍ୱାର ଆଡ଼କୁ ମାଡୁଛି। ଗାଁ ଲୋକ ଧୋବାବିଲ କଥା କୁହନ୍ତୁ, ଗଣ୍ଡକୂଳ କଥା କୁହନ୍ତୁ, ତା ସହିତ ଯୋଉ ଅନ୍ୟ ରହିଛି ରାମଚନ୍ଦ୍ରପୁର।
ମତଦାନ ପାଇଁ ଧୀରେ ଧୀରେ ମତଦାନ ପାଇଁ ଆରମ୍ଭ କଲାଣି ମନ୍ଦାକିନୀ। ଏ ପାଣି ଯେଉଁଭଳି ଭାବେ ବୈତରଣୀ ନଦୀରେ ଗୋଟେ ପଟେ ଜଳସ୍ତର ଯଦିଓ ଆନ୍ଦପୁରରେ କମୁଛି, ଆଖୁଆପଦାରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ, କିନ୍ତୁ ରହିଛି ଏଇ ଏରିଆ ଦେଇକି ଯେ ବୈତରଣୀ ନଦୀର ସମସ୍ତ ପାଣି କାଣୀ ନଦୀ। ଅନ୍ୟପଟେ ଦେଖିବା ଷଣ୍ଢପୁର ନିକଟରେ ଯେତେବେଳେ ମୁଖ୍ୟ ନଦୀର ସେଠି ଆଉ ଗୋଟେ ଯୋଉ ରହିଥିଲା ଆଡ଼ିବନ୍ଧ, ତା ଧସିଯିବାରୁ ଯେତେବେଳେ କାଣୀରେ ପଡୁ ଉଗ୍ର ରୂପ ନେଇଛି।
ପ୍ରଶାସନ ପକ୍ଷରୁ ସେଠାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଇଛି। ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, କାରଣ ହୁଏତ ଯଦି କେହି ସ୍ଥାନକୁ ଆସିବା ପାଇଁ ଚାହିଁବ ସେ ସ୍ଥାନରୁ ସେମାନଙ୍କୁ କିଭଳି ଭାବରେ ବାହାର କରାଯାଇପାରିବ ବା ସେଠୁ କିଭଳି ଭାବରେ ସେ ଜାଗାକୁ କିଭଳି ଭାବରେ ଲୋକମାନେ ନ ଯିବେ ସେଥିପ୍ରତି ଗୋଟିଏ ପଟେ ଧ୍ୟାନ ରଖାଯାଇଛି। ଅନ୍ୟପଟେ ଘାଇଟି କିଭଳି ଭାବରେ ମରାମତି କରାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଆପଣ ଯେମିତି କହୁଥିଲେ ସଞ୍ଜୀବ ଯେ ଏନ୍ଡିଆର୍ଏଫ୍ କଥା କୁହନ୍ତୁ ବା ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରିଲିଫ ସେଣ୍ଟରକୁ ନେବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।